ଦୀର୍ଘ 41 ଦିନର ଉପବାସ ପରେ ଆଜି ସ୍ୱାମୀ ଆୟପ୍ପାଙ୍କର ଭକ୍ତମାନେ ଆଜି କେରଳ ଯାତ୍ରା କରିଛନ୍ତି। କେରଳର ସାବାରିମାଳା ଯେଉଁ ଅଛି ମନ୍ଦିର, ସେଠାକୁ ଯିବେ ଆଉ ସେଟା ଯେଉଁ ସାବାରିମାଳା ଯେଉଁ ଅଛନ୍ତି ଆୟପ୍ପା ସ୍ୱାମୀଙ୍କୁ ଦର୍ଶନ କରିବେ। ଯେଉଁ ଦୀର୍ଘ 41 ଦିନ ଧରି ଏମାନେ ମଧ୍ୟ ଗୋଟେ ଟାଇମ୍ ଖାଇ ମଧ୍ୟ ଉପବାସ କରିଥିଲେ। ଆଉ ଯେଉଁ ଦୀର୍ଘ ଗୋଟେ ପରମ୍ପରା ରହିଛି ଯେ କି ଉପବାସ ସରିଲା ପରେ ସେମାନେ ଯିବେ ସ୍ୱାମୀ ଆୟପ୍ପାଙ୍କ ମନ୍ଦିର। ଏ ବର୍ଷ ଗୋଟେ କଥା ଦେଖିବାକୁ ମିଳୁଛି, ଯେହେତୁ ସାବରିମାଳା ବିବାଦ ଯେଉଁ ହଟିଲା, ମହିଳାମାନଙ୍କୁ ଯେତେବେଳେ ମନ୍ଦିର ଭିତରୁ ପ୍ରବେଶ ଅନୁମତି ମିଳିଲା, ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ଯେଉଁ ଅଛି ମହିଳାମାନେ, ଯେଉଁ ଆୟପ୍ପା ସ୍ୱାମୀଙ୍କର ମହିଳା ଭକ୍ତମାନେ, ସେମାନେ ମଧ୍ୟ ଯାତ୍ରା କରିବେ ମନ୍ଦିର ପାଖକୁ। ତ ଏମାନେ ଗୋଟେ ପରମ୍ପରା ରହିଛି, ଯେହେତୁ ଦୀର୍ଘ ଗୋଟେ 70 କିଲୋମିଟର ମଧ୍ୟ କେରଳର ସାବରିମାଳା ମନ୍ଦିର ଯେଉଁ ପାହାଡ଼ ଅଛି, ସେ ପାହାଡ଼ ଉପରେ ଚାଲି ଚାଲି ଯିବେ ବୋଲି ଆୟପ୍ପା ସ୍ୱାମୀଙ୍କର ଗୋଟେ ନିୟମ ରହିଛି। ତ ତାଙ୍କୁ ପରମ୍ପରା ସେମାନେ ଆମ ସହିତ ବସିକି ଭକ୍ତମାନେ ଅଛନ୍ତି, ବ୍ରହ୍ମପୁର ଯେଉଁ ଆୟପ୍ପା ସ୍ୱାମୀଙ୍କର ଭକ୍ତମାନେ ଆଉ ଯେଉଁ ଗୋରୀ ସ୍ୱାମୀମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ଆପଣ ଯେଉଁ ଉପବାସ କରିଥିଲେ, କେତେ ଦିନ ହେଲା ଉପବାସ କରିଥିଲେ, ଆଜି ମଧ୍ୟ ଆପଣ ଷ୍ଟେସନରୁ ଆସିଛନ୍ତି, ବ୍ରହ୍ମପୁର ଷ୍ଟେସନ?
ଆମର ଦୀକ୍ଷା ସ୍ୱାମୀ 41 ଦିନ ଦୀକ୍ଷାରେ ସ୍ୱାମୀମାନେ ଦୀକ୍ଷା କରିଛନ୍ତି। ସେ ଦୀକ୍ଷା ପରେ ଆୟାପ ଲୋକ ସବୁ ବାହାରୁଛନ୍ତି। ସରିଲା ପରେ 41 ଦିନ ପଡ଼ିଲା ପରେ ଏ ଦୀକ୍ଷା ଇରୁମୁଡ଼ ବାନ୍ଧିକିରି ଯାଉଛନ୍ତି। ସେ ଇରୁମୁଡ଼ ବାନ୍ଧିକିରି ତାହିଁରେ ନଡ଼ିଆ ଘିଅ ଗୋଟେ ଅଛି, ନଡ଼ିଆ ଘିଅ ବାନ୍ଧିକିରି ସେଇଟା ଉପରେ ଧରିକି ଯାଉଛନ୍ତି। ସେଇଟା ସେ ଦୀକ୍ଷା ରହିକିରି 41 ଦିନ କଲା ପରେ ଏକା ସବୁ ସେଇଟା ଆୟାପର ପାଖରେ, କେରଲା ପାଖରେ ସେଇଟା ତ ମରା ହେବ। ମରିଲା ପରେ ସେ ପ୍ରସାଦଟା ସମସ୍ତେ ଖାଇବେ, ଏତିକି।
କ'ଣ କହିବେ ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ, କେତେ ଦିନ ହେଲା ଉପବାସ କରିଥିଲେ, ଆଜି ଯାଉଛନ୍ତି କେରଳ, କ'ଣ କହିବେ?
ହଁ, ଆయ్యప్పର ମାଳ ପିନ୍ଧିବୁ, 41 ଦିନ ଦୀକ୍ଷା କରୁ। ସେ ଦୀକ୍ଷାରେ ବେଶୀ ଆନନ୍ଦ ଲାଗିବ। ମାନସିକ କିଛି ନାହିଁ, ସର୍ଦାର ପକେଇଛୁ, ବେଶୀ ଆନନ୍ଦ ଲାଗୁଛି। ହଁ।
ଦେଖିବା, ଯଦି ଗୋଟେ ବିବାହ ଚାଲିଯାଇଥିଲା, ମହିଳାମାନଙ୍କୁ ମନ୍ଦିର ମଧ୍ୟ ପ୍ରବେଶ ଗୋଟେ ଅନୁମତି ମିଳିଥାଏ, ଏବେ ମହିଳାମାନଙ୍କୁ ପ୍ରବେଶ ମିଳିଲା, କେତେ ଖୁସି ଅଛନ୍ତି ମନ?
అంటే
ମହିଳାମାନେ ଏବଂ 50 ବର୍ଷ ଡେଇଲା ପରେ ଏକା ଯାଉଛନ୍ତି। 50 ବର୍ଷ ଭିତରେ, 10 ବର୍ଷ ଭିତରେ ଏକା ଯାଇପାରୁଛନ୍ତି, ତା ଉପରେ ଲୋକ ଯାଇପାରିବେ ନାହାନ୍ତି। ସେଥିପାଇଁ ସେ ନିୟମଟା ରଖାହେଇଛି କେରଲା ଗଭର୍ଣ୍ଣମେଣ୍ଟଟା। ସେ କେରଲା ଗଭର୍ଣ୍ଣମେଣ୍ଟ ରଖିକିରି ସେ ନିୟମଟା ପାଳନ କରୁଛନ୍ତି। ସେଇଟା ସମସ୍ତଙ୍କୁ ଲାଗିବ।
ନିଶ୍ଚିତ ଭାବେ କହିଥିଲେ, ଯାହାକି ଯେଉଁ କେରଳ ମଧ୍ୟ 50 ବର୍ଷର ଯେଉଁ ଉର୍ଦ୍ଧ୍ୱ ମହିଳାମାନେ ସେ ମନ୍ଦିର ଭିତରୁ ପ୍ରବେଶ କରିବେ ବୋଲି ଗୋଟେ ପ୍ରକାର ଯେଉଁ କେରଳ ସରକାର ଯେଉଁ କହିଛନ୍ତି, ସେମାନେ ମଧ୍ୟ ମନରେ ଗୋଟେ ଉତ୍କଣ୍ଠା ଦେଖାଯାଇଛି ଯେ ବ୍ରହ୍ମପୁର ଯେଉଁ ଅଛନ୍ତି ଆୟପ୍ପା ସ୍ୱାମୀଙ୍କର ଭକ୍ତ, ସେମାନେ ମଧ୍ୟ ମନରେ ଆକାଂକ୍ଷା ବାନ୍ଧିଛନ୍ତି। ଆଜି ବ୍ରହ୍ମପୁର ଷ୍ଟେସନରେ ଶହ ଶହ ଯେଉଁ ଆୟପ୍ପା ସ୍ୱାମୀଙ୍କର ଭକ୍ତମାନେ ଏକଜୁଟ ହୋଇଛନ୍ତି ଆଉ ସେମାନେ ଯିଏ ଯେଉଁ ଆୟପ୍ପା ସ୍ୱାମୀ ଦର୍ଶନ କରିବେ। କ'ଣ କହିବେ ଆଜ୍ଞା, କେତେ କେତେ ଦିନ ଧରି ଉପବାସ କରିଥିଲେ ଆଉ ଆଜି ଯାଉଛନ୍ତି, ମନରେ କେତେ ଉତ୍କଣ୍ଠା, କେତେ ଭକ୍ତିଭାବ ଅଛି, କ'ଣ କହିବେ?
ମନରେ ବହୁତ ଉଚ୍ଚତା ଅଛି, ବହୁତ ଭକ୍ତି ଅଛି ଆଉ ମନସ୍କାମନା ବି ପୂର୍ଣ୍ଣ ହେଉଛି ଏଠାରେ।
କେତେ କିଲୋମିଟର ଚାଲିବାର ନିୟମ ରହିଛି?
ଆମେ 80 କିଲୋମିଟର ଚାଲିକି ଯିବୁ।
ଆଉ କ'ଣ କହିବେ, ଯୋଉ ଗୋଟେ ମୁଣ୍ଡରେ ଗୋଟେ ପ୍ରକାର ଭାର ଯୋଉ ନେଉଛନ୍ତି, ସେ ଭାର ଭିତରେ କ'ଣ କ'ଣ ସବୁ ଥାଏ ସେ ଭିତରେ?
ସେ ଭିତରେ ଘିଅ, ନଡ଼ିଆ ଥାଏ, ଆଉ ଚାଉଳ ଥାଏ, କାଜୁ ଥାଏ, ଆଉ ଫୁଲ, ଆଉ କ'ଣ ସାମାନ ମୁଁ ଥାଏ, କ'ଣ କ'ଣ କୁହ ସ୍ୱାମୀ, ସ୍ୱାମୀ ଟିକେ।
କ'ଣ କହିବେ, କ'ଣ କ'ଣ ସବୁ ସାମାନ ଥାଉଛି, କ'ଣ କହିବେ?
ଆମେ 41 ଦିନ ଦୀକ୍ଷା କରୁଛୁ। 41 ଦିନ ପାହାଡ଼ ଉପରେ ଚାଲି ଚାଲି ଯିବୁ 50 କିଲୋମିଟର। 50 କିଲୋମିଟର ମନୋକାମନା ପୂର୍ଣ୍ଣ ପାଇଁ ଆମେ ଚାଲି ଚାଲି ବନଯାତ୍ରା କରି କରି ବଣ ଜଙ୍ଗଲରେ ପାହାଡ଼ରେ ଯାଇ ଯାଇ ବନଯାତ୍ରା କରିବା ପାଇଁ ଯାଇରି ଦର୍ଶନ କରିକିରି ଆଇଲାକା ଆମର ମନସ୍କାମନା ପୂର୍ଣ୍ଣ ହେବ।
ନିଶ୍ଚିତ ଭାବେ କହିବା, ଯଦି ଗୋଟେ ପ୍ରକାର ଯେଉଁ ଚାଲି ଚାଲି ଆପଣ ଯିବେ, ଆପଣଙ୍କ ଗୋଟେ କଷ୍ଟ ଟିକେ ଜଣା ପଡ଼ିବ କିଛି, କ'ଣ କହିବେ?
ତ ବହୁତ ହେବ ଆଜ୍ଞା, ମହାପ୍ରଭୁ ଦର୍ଶନ କରିବା ବୋଲେ କଷ୍ଟ ତ ହେବ, କଷ୍ଟ ସହିକିରି ଚାଲିକି ଯିବାକୁ ପଡ଼ିବ।
କ'ଣ କହିବେ ଆଜ୍ଞା, କ'ଣ କହିବେ, ଆପଣ ଯାଉଛନ୍ତି ଦର୍ଶନ କରିବା, କେତେ ମନରେ ଭକ୍ତିଭାବ ଅଛି, କ'ଣ କହିବେ?
ବର୍ତ୍ତମାନ ଆମେ ଯେଉଁ ଯାଉଛୁ, ମନର ଗୋଟେ ଭାବନା, ମହାପ୍ରଭୁଙ୍କ ପାଖରେ ଆମର ମନସ୍କାମନା ପୂର୍ଣ୍ଣ ହେବ। ଆମେ ଯେଉଁ ପ୍ରକାର ମନସ୍କାମନା ପୂର୍ଣ୍ଣ କରି ଯାଉଛୁ, ଆୟାପା ସେ ପ୍ରକାର ସମସ୍ତଙ୍କର ପୂର୍ଣ୍ଣ କରୁଛନ୍ତି। ସେଥି ସକାଶେ ମୋର ଯେତେ ଭାଇମାନେ ଯେତେ ବର୍ଷ ପକାଇଛନ୍ତି, ତାଙ୍କଠୁ ମୁଁ ଶୁଣି ମୁଁ ମଧ୍ୟରୁ ନୂଆରେ ଏ ବର୍ଷ ଗଲି। ବନଯାତ୍ରା 70 କିଲୋମିଟର ଯିବାକୁ ମୋତେ ଆଗ୍ରହ। ବର୍ତ୍ତମାନ ଆମେ ଯେଉଁ ଗୁରୁସ୍ୱାମୀଙ୍କର ଆଶ୍ରମଠୁ ଷ୍ଟେସନ ପର୍ଯ୍ୟନ୍ତ ଆସିଲୁ, ଆମକୁ ଭଲ ଲାଗିଲା। ସେ 70 କିଲୋମିଟର ଆମେ ବୁଲିକିରି କେମିତି ଆସିବୁ, ବ୍ରହ୍ମପୁରରେ ପହଞ୍ଚିବୁ, ସମସ୍ତେ ଯେମିତି ଯାଇଛୁ ସେମିତି ଆସିବୁ, ସେଇଟା ଆୟାପାଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବେ ଗୋଟେ କହିବା, ଗୋଟେ ମନରେ ଭକ୍ତିଭାବ ନେଇ ଯେଉଁ ଦୁଃଖ କଟଣ କରିଛନ୍ତି, ଯେଉଁ ଦୁଃଖ ଯନ୍ତ୍ରଣା ସେମାନେ ମଧ୍ୟ ଗୋଟେ ଦୂର କରିବା ପାଇଁ ମାତ୍ର ଯାଉଛନ୍ତି ସେମାନେ। ଆଉ ଯେଉଁ 70 କିଲୋମିଟର ଚାଲିବାର ଗୋଟେ ପରମ୍ପରା ରହିଛି, ଆଉ ତା ପରମ୍ପରା ଅନୁଯାୟୀ ସେମାନେ ମଧ୍ୟ ଯାଆନ୍ତି। ଆଉ ସେମାନଙ୍କର ଯେଉଁ ଅଛି ଯେଉଁ ଦୀର୍ଘ ଦିନ ଯେଉଁ ଉପବାସ ରହିଥିଲେ, ସେ ଉପବାସ ମଧ୍ୟ ଖଣ୍ଡନ କରନ୍ତି। ଆମ ସହିତ ସେ ଗୁରୁସ୍ୱାମୀ ଅଛନ୍ତି, ଯେ ବ୍ରହ୍ମପୁର ଗୁରୁସ୍ୱାମୀ। ଆଜ୍ଞା, କ'ଣ କହିବେ, ଆପଣ ଯାଉଛନ୍ତି ସାବରିମାଳା ଯାତ୍ରା କରୁଛନ୍ତି, କେତେ ମନରେ ଭକ୍ତିଭାବ ଅଛି, କ'ଣ କ'ଣ ସବୁ ପରମ୍ପରା ରହିଛି, କ'ଣ କହିବେ?
ପରମ୍ପରା ମାନେ ଏଇଟା ଗୋଟେ ମେଣ୍ଟାଲି ଫିଜିକାଲି ଡିଭୋସନାଲ ଗୋଟେ ୱେ ଅଫ୍ ଭଲ ରାସ୍ତାଟା ବେଲେ ମଣ୍ଡଳ କାଳ ମାନେ 40 ଦିନ ଯେଉଁ ପ୍ରକାର ଲୋକ ହେଲେ ମଧ୍ୟ ଏଇ ଦୀକ୍ଷା ଯଦି କରିଏ।
ତାଙ୍କର କିଛି ନା କିଛି ଚେଞ୍ଜ ଅଫ୍ ଆସିବ ଲାଇଫ୍ରେ, ଲାଇଫ୍ ଷ୍ଟାଇଲ୍ଟା ଟିକେ ଚେଞ୍ଜ ହେବ ହେଲା। ଏଇଟା ଗୋଟେ ଆଧ୍ୟାତ୍ମିକରେ ଗୋଟେ ବେଲେ ଭକ୍ତି ଭାବନରେ ଗୋଟେ ରାସ୍ତାଟା, ଭଲ ରାସ୍ତାଟା ଏଇଟା।
ନିଶ୍ଚିତ ଭାବେ ଯାହା କହୁଥିଲେ, ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଯାଇଛି। ଗୋଟେ ପ୍ରକାର ଯେଉଁ ଅଛି ମନରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିବ ଯାହା ଚାଲିବା ପରେ। ସ୍ୱାମୀ ଆୟପ୍ପାଙ୍କ ଯେଉଁ କେରଳରେ ଅଛି, କେରଳ ସାବରୀମାଳା ମଧ୍ୟ ଯାତ୍ରା କରିବେ। ଏମାନେ ମଧ୍ୟ ଚାଲି ଚାଲି ଯାତ୍ରା କରିବେ, କାହିଁକିନା ଯେଉଁ ଦୁଃଖ କଷ୍ଟ ଯେଉଁ ଚାଲି ଚାଲି ଗଲା ପରେ ଯେଉଁ ଗୋଡ଼ର ଗୋଟେ ପ୍ରକାର କଷ୍ଟ ଯନ୍ତ୍ରଣା ସେ ଅନୁଭବ ହେବନି ବୋଲି ସେମାନେ କହୁଥିଲେ, କାହିଁକିନା ଭକ୍ତି ଭାବରେ ସେମାନେ ଲୀନ ଅଛନ୍ତି। ଆଉ ସ୍ୱାମୀ ଆୟପ୍ପାଙ୍କ ଯେଉଁ ଦର୍ଶନ କରିବା ପାଇଁ ସେମାନେ ମଧ୍ୟ ମନରେ ଉତ୍କଣ୍ଠା ଭାସି ରଖିଛନ୍ତି। ବ୍ରହ୍ମପୁର ରେଲୱେ ଷ୍ଟେସନ ପରିସରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଶ୍ୱ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।